ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel S My ଲାଇଫଷ୍ଟାଇଲ୍କୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ସାଙ୍ଗମାନେ, ଦେଖନ୍ତୁ କିଭଳିଆ ଭିଡ଼ ହେଇଛି। ଆମର ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମର ବୌଦ୍ଧ ଜିଲ୍ଲାର ପୁରୁଣା କଟକ ପଲ୍ଲୀଶ୍ରୀ ମେଳା ଯେଉଁ ହେଉଥିଲା, ସେଇ ପଲ୍ଲୀଶ୍ରୀ ମେଳା ପଡ଼ିଆ ପାଖାପାଖି ଆମେ ପହଞ୍ଚି ସାରିଛୁ। ମା ଭୈରବୀ ମହୋତ୍ସବ 2024 ସେଠି ଚାଲିଛି ଆଉ ବହୁତ ସଂଖ୍ୟାରେ ଭିଡ଼ ବି ସାଙ୍ଗମାନେ। ତ ଚାଲନ୍ତୁ ଯିବା, ଢେର ସାରା ମଜାମସ୍ତି ଆଉ ବହୁତ ଜିନିଷ ଦେଖିବା। ଆଉ ଆଜିର ବିଶେଷ ଆକର୍ଷଣ ଯିଏ ଅଛି, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ, ତାଙ୍କୁ ମଧ୍ୟ ଦେଖିବା। ତା ପୂର୍ବରୁ ଚାଲନ୍ତୁ, ଏସବୁ ଯେତିକି ଆସିଛି, ଫାଷ୍ଟ ପଡ଼ିଗଲା ଆମର ହରେକ ମାଲ ଜିନିଷ। ହରେକ ମାଲ ଟିକେ ଦେଖିକି ଦେବା ଟିକେ, ତାପରେ ଯିବା ଆଉ ମହୋତ୍ସବ ବୁଲାବୁଲି କରିବା ଆଉ ଆଜିର ଦିନଟିକୁ ଉପଭୋଗ କରିବା। ଚାଲନ୍ତୁ ଯିବା। ତାପରେ ଯିବା ଖାଦ୍ୟ ବଜାର। ଖାଦ୍ୟ ବଜାର। ସାହୁ ବିରିୟାନୀ।
ଏହି ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ। ଆମ ଷ୍ଟଲ୍ ନିକଟକୁ ଆସନ୍ତୁ ଏବଂ ଆପଣଙ୍କର ମନପସନ୍ଦର ଆଇସ୍କ୍ରିମ୍ କିଣି ନେଇଯାଆନ୍ତୁ। Buy one get one buy.
ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥାଏ। ଆଉ ଟିକେ ରହିଲା ଯାହା ମାନେ ଆମର ପିଲାମାନଙ୍କ ପାଇଁ, ସେଇ ଛୋଟ ଛୁଆମାନଙ୍କର ପାଇଁ ମୀନା ବଜାର ଟିକେ ବୁଲିବା। ତାପରେ ଆମେ ଆମର ଯେଉଁ ବିଶେଷ ଆକର୍ଷଣ ତାଙ୍କୁ, ଏଇ ଲୋକମାନେ ଦେଖନ୍ତୁ କିଭଳିଆ ଅପେକ୍ଷା କରିକି ରହିଛନ୍ତି, କେତେବେଳେ ଆସିବେ ଆମର କମେଡ଼ି କିଙ୍ଗ ପପୁ ପମ୍ ପମ୍।
ହଁ, ଠିକ ଠିକ।
ତାର ଅପେକ୍ଷାରେ ଅଛନ୍ତି। ତ ଚାଲନ୍ତୁ ଯିବା, ମୀନା ବଜାର ଟିକେ ବୁଲିବା, ତାପରେ ଦେଖିବା ଆସିକି ଆଉ ମହୋତ୍ସବ ପ୍ରୋଗ୍ରାମ। ତ ଫ୍ରେଣ୍ଡ, ମୀନା ବଜାର ବୁଲାବୁଲି ସରିଲା। ଏବେ କେତେ ସମୟ ଅପେକ୍ଷାର ଅନ୍ତ ଘଟିବ? ଦେଖନ୍ତୁ ଆମର ଭାଇମାନେ କିଭଳିଆ ଅପେକ୍ଷାରେ ଅଛନ୍ତି। ଆମର ପପୁ ପମ୍ ପମ୍, ଯିଏ ଓଡ଼ିଶାର କମେଡ଼ି କିଙ୍ଗ ନାମରେ ପ୍ରସିଦ୍ଧ, ତାଙ୍କୁ ଅପେକ୍ଷାରେ ଏମିତି ଥଣ୍ଡାରେ ଲୋକ ଅପେକ୍ଷା କରିକି ରହିଛନ୍ତି। ତ ଚାଲନ୍ତୁ ସେଇ କମେଡ଼ି କିଙ୍ଗକୁ ସ୍ୱାଗତ କରିବା ଏବଂ ଆଜିର ଏହି ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରିବା। ଚାଲନ୍ତୁ ସାଙ୍ଗମାନେ।
ଏମିତିରେ ସେ ଆସିବେନି କହୁଥିଲେ। ଗୋଟେ ଜୋରରେ।
ସମସ୍ତେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ, ସେ ବ୍ୟକ୍ତି ହେଉଛନ୍ତି ପପୁ ପମ୍ପମ୍। ମୁଁ ଅନୁରୋଧ କରିବି, ହସିବେ ଏବଂ ଆମ ସମସ୍ତଙ୍କୁ ଦୀର୍ଘ ସମୟ ଧରି ହସାଇବେ। ଗୋଟେ ଜୋରଦାର କରତାଳି ଦେବା।
ହସିବା, କିନ୍ତୁ ଅନୁରୋଧ, ଇ ଲାଇଟ୍ ଅଫ୍ ହେବା। ସମସ୍ତଙ୍କର ଫୋନରେ ଫ୍ଲାସ୍ ଲାଇଟ୍ ଅନ୍ ହଉ। ଯେତେ ଜଣଙ୍କର ପାଖେ ବି ଫୋନ୍ ଅଛେ, ଦୟାକରି ଫ୍ଲାସ୍ ଲାଇଟ୍ ଅନ୍ ହେବାର କଥା।
ଏଠି 12 ମାସରେ 13 ପରବ, ନୂଆ ନୂଆ ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ, ଚିତଉ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ଜୟ ମା ଭୈରବୀ। ଆଜି ଏଡ଼େ ସୁନ୍ଦର ମଞ୍ଚ, ଯୋଉ ଜାଗା ଲୋକ କହନ୍ତି ଯଦି ଯୁଦ୍ଧ କରିବା ଲାଗି ଯିବୁ ସାଙ୍ଗରେ ଥିବ ଭାଇ, ଯଦି କ୍ଷୀର ପିଇବା ଲାଗି ଇଚ୍ଛା ତାହେଲେ ଘରେ ରଖିଥିବୁ ଗାଈ। ଆଉ କହନ୍ତି ଯଦି ଲଢେଇ କରିବା ଲାଗି ଆସୁଛୁ ତାହେଲେ ମା କ୍ଷୀର ଯଦି ପିଇଛୁ, ଯଦି ମାର ଛୁଆ ହେଇଥିବୁ ଆ, ବାପର ଛୁଆ ହେଇଥିବୁ ଆ, ତାହେଲେ ଆଜି ଆପଣମାନେ ଗୋଟେ ଏମିତିକା ଜାଗାରେ ଅଛନ୍ତି ଯିଏ ସମସ୍ତେ କହିବେ ଆମେ ମାର ଛୁଆ, ମା ଭୈରବୀଙ୍କର ପିଲା। ଆପଣମାନେ ସମସ୍ତେ ମା ଭୈରବୀଙ୍କର ପଣତ ଛାଇ ତଳେ ଯେଉଁମାନେ ଅଛନ୍ତି, କେତେବେଳେ ବି ତାଙ୍କ ଦେହରେ ଦୁଃଖ କ୍ଲେଶ ଛୁଇଁବନି, ଏତିକି ମୋର ବିଶ୍ୱାସ। ମା ଭୈରବୀଙ୍କ ପୀଠ, ମା ଭୈରବୀଙ୍କର ଏ ମହୋତ୍ସବରେ ସର୍ବପ୍ରଥମେ ମା ଭୈରବୀଙ୍କୁ ମୋର କୋଟି କୋଟି ପ୍ରଣାମ। ପୁରୁଣା କଟକ, କଟକ ପିଲାଦିନେ ଆମେ ପାଠ ପଢିଥିଲେ, କଟକ ନଗର ଧବଳ ଟଗର, 52 ବଜାର 53 ଗଳି, ସିଏ ହଉଛି କଟକ। କଟକ ଠାରୁ ଯିଏ ପୁରୁଣା ସିଏ ହଉଛି ପୁରୁଣା କଟକ। ତାହେଲେ ଚିନ୍ତା କରନ୍ତୁ, ମତେ ଲାଗୁଛି କଟକକୁ କହୁଛନ୍ତି 1000 ବର୍ଷ। କଟକ ଯଦି 1000 ବର୍ଷ, ସିଏ ଏବେ ନୂଆ, ତାହେଲେ ଜାଣନ୍ତୁ ତାଠାରୁ ଆହୁରି ଆଗରୁ ଗୋଟେ ଜାଗା ତିଆରି ହେଇଥିଲା, ଇଏ ହଉଛି ପୁରୁଣା କଟକ। ତେଣୁ ଆଜି ମୋର କେତେ ଜନ୍ମର ପୁଣ୍ୟ ଏ ଜାଗାରେ ମୋ ପାଦ ପଡ଼ିଲା। ଇଏ ପୁରୁଣା କଟକ ମାଟିକି ମୋର ଭୂମିଷ୍ଠ ପ୍ରଣାମ। ପୁରୁଣା କଟକ ସହିତ ମୋତେ ଲାଗୁଛି ମୋର ବି ବୁଲେଇ ବଙ୍କେଇ ଗୋଟେ 25-30 ବର୍ଷର ସମ୍ପର୍କ ହେଇଯିବ। ଯେତେ ଦିନ ଠାରୁ ମଜେଶ ଭାଇଙ୍କ ସମ୍ପର୍କ, ଯେତେ ଦିନ ଠାରୁ ଏ ଜାଗାକୁ ମୁଁ ଥରେ ଆସିଥିଲି, ସେତେ ଦିନରୁ ଏ ମାଟିର ଛୁଆ ତାଙ୍କୁ ଅନୁଷ୍ଠାନକୁ ମୋତେ ଜୁହାର ହେବା ପାଇଁ ବାଧ୍ୟ, କାରଣ ମାଆଙ୍କୁ ନମସ୍କାର କରିବା ନିୟମ, ଜାଗାକୁ ନମସ୍କାର କରିବା ନିୟମ। କମିଟି କର୍ମକର୍ତ୍ତାକୁ ଏତେ ଖାତିର ଦେବାର କାରଣ ପେମେଣ୍ଟ ବାକି ଅଛି, ଗଲାବେଳେ ନହେଲେ ଦେବେନି। ଯେତିକି ଅଛନ୍ତି ଗୁରୁଜନ ମୋ ଠାରୁ ବୟସରେ ବଡ଼, ଭାଇ ଭାଉଜ, ଦାଦା ଖୁଡ଼ି, ବଡ଼ବାପା ବଡ଼ମା, ଜେଜେ ଜେଜେମା, ମଉସା ମାଉସୀ, ଅଜା ଆଈ ଦାଦା ଯେତିକି ଅଛନ୍ତି ସମସ୍ତଙ୍କୁ ମା ଭୈରବୀକୁ ଯେମିତି ପ୍ରଣାମ କରନ୍ତି ସେମିତି ଏଇଠୁ ପ୍ରଣାମ କରୁଛି। ଇଚ୍ଛା ହଉଛି ଓହ୍ଲେଇକି ଜଣେ ଜଣକା ଜୁହାର ହବ ନା କି ଟାଇମ୍ ହବ ନାହିଁ। ନା ନା, ଆପଣ କୁହନ୍ତୁ, ମୋର ରାଣ ମୋର ଇଚ୍ଛା, କିନ୍ତୁ ଏ ଭିଡ଼ ଭିତରେ ମୁଁ ଯାଇ କହିବି ଭାଇ ଗୋଡ଼ ଦେଖାଅ, ଭାଉଜ ଲୋ ଫଡ଼ିଆ କାହିଁ, ଗୋଟେ ଟାଇମ୍ ପଳେଇବ। ତେଣୁ ଏଇଠି ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ହାତ ହଲେଇ ଦିଅନ୍ତୁ ସବୁ। ଏଇଟା ଆପଣ ଆଶ୍ଚର୍ଯ୍ୟ ହେବା କଥା କିଛି ନୁହେଁ, ସବୁ ହାତ ଟେକିଦେଲେ, ଆଶ୍ଚର୍ଯ୍ୟର କଥା କିଛି ନାହିଁ, କାରଣ ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି। ଆପଣ ଭାବିବେ ମଜାରେ କହୁଛି, 65-70 ବର୍ଷର ବୁଢ଼ାଙ୍କୁ ଦେଖିବେ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି, କାହାକୁ ମଉସା ଡାକିବ ମାରିକି ଗାଲ ଫୁଲେଇ ଦେବେ। ଏବେ ବୁଢ଼ା କିଏ? ଏବେ ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା? ଆମ ବୟସର ପିଲା ବାହା ହେଇନାହାନ୍ତି, ଠିକ ନା ଭୁଲ? ବାସ୍, ବୁଢ଼ା କିଏ? ଯୋଉଗୁଡ଼ାକର ନଡ଼ା ପଚି ଯାଇଛି। ଯେତିକି କଳା ବାଳିଆ ସବୁ ମୋ ଭାଇ, ଭାଇମାନଙ୍କୁ ହାତ ହେଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ଭଉଣୀମାନଙ୍କର ହାତ ଅଛି ହଲେଇ ଦିଅନ୍ତୁ ଟିକେ ଭଉଣୀମାନେ। ବାସ୍, ହଁ, ତମେ ହଲଉଛ, ତମେ ଭଉଣୀ, ଲିଙ୍ଗ ଜ୍ଞାନ ରହୁନାହିଁ। ଭାଇ କହିଲା ବେଳେ ଢୋଳଉଥିଲ। ହଉ, ଏବଂ 2015 ପରେ ଯୋଉ ପିଲା ସବୁ ଜନ୍ମ ହେଇଛନ୍ତି, ଏଣ୍ଟ୍ରି କୁଚେରି ଚେଙ୍ଗଡ଼ି ମେଙ୍ଗଡ଼ି ଅଣ୍ଡା ଯେତିକି ହସିଲ ଯୋଉମାନେ, ତମ ଘରେ ପିଲା ନଥିବେ। 2015 ପରେ ଭାଉଜମାନଙ୍କୁ ପଚାର, ଯୋଉମାନଙ୍କ ଘରେ 2015 ପରେ ପିଲା ଜନ୍ମ ହେଇଛନ୍ତି, ତାଙ୍କୁ ଯାଇକି ପଚାରିବ ସେଗୁଡ଼ା ପିଲା କମ୍ପ୍ୟୁଟର।
କମ୍ପ୍ୟୁଟର ଗୋଟେ ଗୋଟେ ବାପା ମାଙ୍କୁ ପଚାରିବ, ମୋବାଇଲ ହ୍ୱାଟ୍ସଅପ୍ ଟିକେ, ଫେସବୁକ୍ ଟିକେ, କଲ୍ ମେସେଜ, ନହେଲେ ଏଇ ଯୋଉ ଝିଅ ଇନଷ୍ଟାଗ୍ରାମ ଏତିକି ଏତିକି ଛାଡ଼ିଦେଲା ପରେ ଆମେ ବଡ଼ ମୋବାଇଲ କଥା କିଛି ଜାଣିନୁ। କିନ୍ତୁ ଏବେକାର ପିଲା ଯୋଉଟା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଟା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେବ, ତା ଅନ୍ତ ଘାଣ୍ଟିବେ ଏଇ ପିଲା। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ କଣ ରିଙ୍ଗଟୋନ ଚେଞ୍ଜ ହେଇଗଲା, ସେ ହଉଛି ନା ନାଇଁ? ଟିଭିରେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ, ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜମେଣ୍ଟ ଦଉଛି, ଆପଣ ଜାଣିଛନ୍ତି, ଏଗୁଡ଼ା ଛୁଆ ଦେଖିବା କଥା ନୁହେଁ, ଛୋଟ ପିଲାଙ୍କ ଜିନିଷ ନୁହେଁ, ସେଗୁଡ଼ା ବଡ଼ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୋଟ ପିଲାଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖ, ପଳା ପଳା, ଏଇଭଳିଆ ଦବାର ଥିଲା, ହେ ଭଗବାନ। ସେଇଭଳିଆ ପିଲା କହିବ, ବୋଉ ବୋଉ, ଏଇଟା କଣ? ମାନେ ବାପା ମାଙ୍କର ବିପି ବଢି ଯାଉଛି। ଫଟଫଟ ଯାଉନୁ ପାଠ କରିବୁ ତ ମାଷ୍ଟର ପାଠ ଦେଇନି କି ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ପିଲା କିଛି ଜାଣିନାହାନ୍ତି, କିନ୍ତୁ ରାଣ ଏ ପିଲା ଯେତିକି କଥା ଜାଣିଛି ନା, ଆମେ ବି ସେତିକି ଜାଣିନାହୁଁ। ଆଜିକାଲିଆ ପିଲାଙ୍କ କଥା କହିବି, 13 ଦିନ ଖଣ୍ଡେ କହିବି। ଆପଣମାନେ ଚାଲାକିଆ ଅଡିଏନ୍ସ, ଗୋଟେ ଦାମିକା କଥା କହୁ ଶୁଣନ୍ତୁ। ଆଜିକାଲିଆ ପିଲାଙ୍କ କଥା। ଇଲେକ୍ସନ ସମୟରେ ଗୋଟେ ଛୋଟିଆ ପୁଅ ତା ବାପାକୁ ଯାଇ କହିଲା, ବାପା, କଣ କିଏ ସବୁଆଡ଼େ ଜିନ୍ଦାବାଦ ଜିନ୍ଦାବାଦ ପଡ଼ିଛି? କିଏ କହୁଛି ଗେଣ୍ଡୁ ଫୁଲ ଚିହ୍ନ ଭୋଟ ଦିଅ, କିଏ କହୁଛି ଗେଣ୍ଡା ଚିହ୍ନ, ପାଦ ଚିହ୍ନ, ଘଟଣା କଣ? ବାପା କହିଲେ, କିରେ ପୁଅ, ପରା ସରକାର ତିଆରି ହଉଛି। ପୁଅ କହିଲା, ଆଚ୍ଛା, ସରକାର ନା? ଆଚ୍ଛା ବାପା, ସରକାର କଣ? ବାପା କହିଲେ, ହଁ ମାରିଦେଲୁ, ବୁଝିନାହୁଁ। ଆରେ ମୂର୍ଖ, ଏ ଦେଶକୁ ଚଳେଇବା ଲାଗି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା, ବୁଝିଲି ବୁଝିଲି, ମୁଁ ଜାଣିନଥିଲି ଆଉ। ଆଚ୍ଛା ବାପା, ଦେଶ କଣ? ବାପା କହିଲେ, ଛେନା କଦଳୀ। ଦେଶ ଜାଣିନାହୁଁ, ସରକାର ଜାଣିନାହୁଁ, ତୋତେ କଣ ବୁଝେଇବି? ତୋତେ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ, ଆଚ୍ଛା ଧନ, କହିଲୁ, ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଆଚ୍ଛା, ଆମ ଘରେ ଟଙ୍କା ଯୋଉ ଆସୁଛି କିଏ ଖର୍ଚ୍ଚ କରୁଛି? ପୁଅ କହିଲା, ମୋ ମାମା କରୁଛି। ନା, ତ ମାମା ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା, ଆମ ଘରେ ଯୋଉ ଚାକରାଣୀ କାମ କରୁଛି ତାକୁ ଦଉଛେ। ବାପା କହିଲେ, ପଇସା ନଉଛି ନା? ନା, ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢିଆ, ତମେ ଟଙ୍କା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ମାମା ଖର୍ଚ୍ଚ କରିଦେଲା ସରକାର, ଚାକରାଣୀ ନେଇଗଲା ସିଏ କର୍ମଚାରୀ, ମୁଁ କଣ କେହି ନୁହେଁ? ମୁଁ ଶଳା କଣ ନାଥିଆ? ବାପା କହିଲେ, ଏଇରେ ବାପା, ତୁ କାହିଁ ରାଗୁଛୁ? ଏଇ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛି, କର୍ମଚାରୀ ନେଉଛନ୍ତି, କାହା ପାଇଁ? ତୋରି ପାଇଁ। ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ଆଚ୍ଛା ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ବୁଝିଗଲା ପୁଅ। ସେଇଦିନ ରାତିରେ ଦି ଭାଇ ତାଙ୍କ ବେଡରୁମରେ ଶୋଇଛନ୍ତି। ରାତି 12:30 1 ଖଣ୍ଡେ ବାଜିବ। ଯୋଉ ପୁଅଟି ବାପା ଠାରୁ ବୁଝିଥିଲା ଦେଶ ସରକାର, କଣ ଗୋଟେ ଭୂତ ପ୍ରେତ ସପନ ଦେଖି ଚମକି ପଡିଲା। ଆଉ ନିଦ ଅଳିସିଆ, ବାପା ବାପା ମାମା କହି ଦେଖିଲା, ବାପା ମାମା ରୁମରେ ମାମା ଏକୁଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଶୁଭୁଛି। ଇଏ କହିଲା, ଆଚ୍ଛା, କନସେପ୍ଟ ଏଠି। ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ସକାଳେ ଯେତେବେଳେ ସମସ୍ତେ ଟିଭି ରୁମରେ ବସିଛନ୍ତି, ଡ୍ରଇଂ ରୁମରେ ବାପା ବସିଛନ୍ତି, ମା ବସିଛନ୍ତି, ହଠାତ୍ ଇଏ ପୁଅ, ଆଜିକାଲିଆ ପିଲା, କହିଲା, ବାପା, ତମେ କାଲି ମତେ କହିଥିଲ ଦେଶ କଣ, ସରକାର କଣ। ବାପା କହିଲେ, ହଁ, କଣ ହେଲା? ନା, ମୁଁ ବୁଝିଗଲି ରାଜନୀତି କଣ, ପଲିଟିକ୍ସ। ବାପା କହିଲେ, କଣ ବୁଝିଲୁ? ଇଏ ପିଲା ତା ମୁଣ୍ଡ ଲଗେଇଛି, କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ସରକାର ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି। ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି। ଇଏ ହଉଛନ୍ତି ଆଜିକାଲିଆ ପିଲା। କାହାକୁ ହସିବା ଲାଗି କହିବ ସିଏ କାହିଁକି, ତୁ ଦୟା କରିବା ଦରକାର ନାହିଁ, ତୁ ହସ ନାହିଁ। ତେବେ ଆଉ ଶୁଣିବେ ନା ଗୀତ ନାଚ? ଏଡ଼େ ସୁନ୍ଦର ସୁନ୍ଦର ଆମର ଓଡ଼ିଶାର ନିଜସ୍ୱ ନାଚ, ସମ୍ବଲପୁରୀ ନାଚ ଏବଂ ଲାଇଭ୍, ଏଗୁଡ଼ା ବହୁତ କମ୍ ଜାଗାରେ ଦେଖିବାକୁ ମିଳେ। ଏପଟକୁ ଆସିବୁ ଆଜି ମୋର ବି ସୌଭାଗ୍ୟ ହେଲା, ମୁଁ ଏକଥା ଦେଖିଲି। ନହେଲେ ସବୁ ଜାଗାରେ ସମ୍ବଲପୁରୀ ବାଜେ, ନାଚନ୍ତି। ଏଠି ବଜେଇ ବଜେଇ ନାଚିବାର ମଜାଟା କେବଳ ଏଇ ଜାଗାରେ ମିଳେ। ସୁନ୍ଦର ସୁନ୍ଦର ପିଲାମାନେ, କୁନି କୁନି ପିଲାମାନେ ଅଛନ୍ତି। ମୁଁ ଯାଇନାହିଁ, ମୋତେ ଅଶୋକ ଭାଇ କହିଲେ ଯେ ପପୁ, ତମେ ଆସିଛ, ଖାଲି ଟିକେ ନମସ୍କାର ମାରିକି ପଳେଇ ଆସ। ଲୋକ ଜାଣନ୍ତୁ ମୁଁ କେତେ ବେହିଆ। ଦେଖନ୍ତୁ, ମୋ ନମସ୍କାରଟା ହେଲାଣି ଏତିକି ସମୟ, ମୁଁ ଏପର୍ଯ୍ୟନ୍ତ କିଛି କରିନାହିଁ। ମୁଁ ୟା ପରେ ଆସିବି, କାରଣ ଆହୁରି ଗୀତ ନାଚ ଅଛି। ତାପରେ ମୁଁ ଗୀତ ଫୀତ ଗୁଡ଼ା ଗାଇବି। ଶୁଣିବେ ଟି ଗୀତ? ହଁ ନା ଏବେ ଗୋଟେ ଗାଇଦେବି? ହଁ, ଏତେ ମାଙ୍କର ମଞ୍ଚ ଇଏ ତ, ଗୁରୁ ଗୁରୁଜନ ମାନେ ଅଛନ୍ତି ତ। ଟୋକା ଯେତେବେଳେ ଆମେ କୌଣସି ଜାଗାରେ ଗୋଟେ ଭୋଜି ଭାତ ଖାଇବା ଲାଗି ଯାଉ, ପ୍ରଥମେ ଦେଖିବେ ଖଲି ଆସିବ, ତାପରେ ଭାତ, ଡାଲମା, ପୋଟଳ କୁରୁମା, ଖଟା, ତାପରେ ଯାଇକି ଲାଷ୍ଟକୁ ପାମ୍ପଡ଼, କ୍ଷୀରି। ହଁ ନା ନା?
ତେଣୁ ଏକାଥରେ ଆରମ୍ଭରୁ ଆପଣ ଯେଉଁ ଖୋଜୁଛନ୍ତି ଆମିଷ, ଓଉ ରାଇତା, ପଉ ରାଇତା, ସେଗୁଡ଼ା ଦେଇ ହେବ ନାହିଁ। ସେଗୁଡ଼ା ଖଟା ଆଇଟମ୍, ଏସିଡ୍ ହେବ। ତ ଗୁରୁଜନଙ୍କ ପାଇଁ, ସମସ୍ତଙ୍କ ପାଇଁ ଯଦି ଆପଣମାନେ ପରମିସନ୍ ଦେବେ, ଗୋଟେ ଭଜନ ଗାଇବି। ଯିଏ ନା କହିବ ତା ମାଇକ୍ରୋଫୋନ୍ ତା ମୁହଁକୁ ଫିଙ୍ଗିବି। ଯେତେବେଳେ ବି ଯୋଉ ଜାଗାରେ ଠାକୁରଙ୍କର ନାଁ ଟିକେ, ମାଙ୍କର ନାଁ ଟିକେ ନିଆଯାଉଥିବ, 5 ମିନିଟ୍ ହଉ ପଛେ ଟିକେ କାଠେଇକି ଶୁଣିବେ। କୋଉ ଗୋଟେ ବାଟରେ ସେ ଆପଣଙ୍କ ଉପରେ ଗୋଟେ ଶୁଭ ଫଳ ପକେଇବ। ଗୋଟେ ବଢ଼ିଆ ମାଙ୍କର ଭଜନ ଆପଣମାନଙ୍କ ପାଇଁ। ଜୟ ମା ତାରିଣୀ, ମା ଭୈରବୀଙ୍କର ଜୟ ହୋ। ମହୁରିଆ ମହୁରିଆ ବଜା, ମହୁରି ବଜା, ଚଇତେ ଫୁଟିଲା ମଲ୍ଲି, ଚଇତେ ଫୁଟିଲା ମଲ୍ଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ, ତାରିଣୀ ଯାତରା ବୋଲି। ସମସ୍ତଙ୍କର ଚଲାପଥ ପୁଷ୍ପିତ ହଉ, ସମସ୍ତଙ୍କର ସବୁ ସ୍ୱପ୍ନ ପୂରଣ କରନ୍ତୁ ମା। ଜୟ ମା ତାରିଣୀ, ଜୟ ମା ଭୈରବୀ। ଟିକେ ନାଚିବା ଲାଗି ଚାହୁଁଛ, ଅଣ୍ଡର 5 କ୍ଲାସ୍, ତାହେଲେ ମଞ୍ଚ ଉପରକୁ ଆସିକି ନାଚ। Music please.
Chand ବାରାବାରି ଆୟୋ ବାବା को ଆର୍ ଇବି।
ଲୁଙ୍ଗି ଉଠିଲା। ଗାଁ ଲୋକ କହିଲେ, ଏ ନଟିଆ ହେଇ ଭିତରେ ଏଟା କଣ? ଚଡ଼ି ଚଡ଼ି ଏଟା କଟକରେ ମିଳେ, ଏପର୍ଯ୍ୟନ୍ତ ଆସିନି। ଏମିତି ଗାଁରେ 15 ଦିନ ଯୋଉ ରହିଲା, ଯୋଉଠି ଠିଆ ହେଲା ଲୁଙ୍ଗି ଟେକିଲା, ଚଡ଼ି ଦେଖେଇଲା। ଆଉ ତା ଶାଳୀ ବାହାଘର ଶ୍ୱଶୁର ଘରକୁ ଯାଇଛି। ଶ୍ୱଶୁର ଘରକୁ ଯାଇଛି, ଘର ବଡ଼ ଭେଣେଇ ଟିକେ କାମଦାମ କରି ବାହାଘର ଦିନ ଥକା ହେଇଯାଇଛି, 12ଟା 1 ବାଜିବ, କହିଲା ଟିକେ ଶୋଇପଡ଼ିବା। ଆଉ କହିକି ଶୋଇବା ସମୟରେ ଚଡ଼ି ଟିକେ ଖୋଲିକି ରଖିଥିଲା, ଖାଲି ଲୁଙ୍ଗି ପିନ୍ଧିକି ଶୋଇଛି, ନିଦ ହେଇଯାଇଛି। ସନ୍ଧ୍ୟା 7 ବାଜିବ, ତା ଶ୍ୱଶୁର ଆସି କହିଲେ, ଏ ପୁଅ, ଆରେ ତମେ ଉଠୁନ, ତମେ ଉଠିଲେ ସିନା ଆଗେ ଖାଇଦେଲେ ବରଯାତ୍ରୀକି ଦବ। ହଁ ବାପା କହିକି ପଳେଇଲା। ଚଡ଼ି ଏଠି, ଖାଲି ଲୁଙ୍ଗିଟା ପିନ୍ଧି, ତାର କିନ୍ତୁ ଅଭ୍ୟାସ। ଏ ଯୋଉ ଗାଁକୁ ଗଲା, ଖାଇବା ବେଞ୍ଚ ବସିଛନ୍ତି, ଆପଣ ଦେଖିବେ ଏଇଠି ଆଉ ଥିବ ପେଟ୍ରୋମାକ୍ସ ଲାଇଟ୍, ହାଲୋଜିନ୍ ଲାଗିଥିବ, ପେଟ ବାଡେଇକି ଖାଇବେ। ଇଏ ଯୋଉ ନଟ ବାରିକ ଗଲା, ସେମିତି ବସିଗଲା। ଆଉ 200 ଲୋକ ବସିଛନ୍ତି, ଖାଇଦେଲା, ଖାଇଦେଇକି ଉଠି ଆସିକି ମୁହଁ ଧୋଇଦେଲା। ତାପରେ ଲେଡିଜ୍ ବେଞ୍ଚ ବସିଲେ। ଲେଡିଜ୍ ବେଞ୍ଚ ବସିଗଲେ 200। ଇଏ ଖାଇ ପିଇ ସାରିଲା, କହିଲା ଏଇପଟକୁ ତ ବେଶ, ଆଉ ଏଇଟା ବର୍ତ୍ତମାନ ଲୋକ। ଆଉ କହିଲା, ଲୁଙ୍ଗି ଟେକିଲା, ଆଉ ଲୁଙ୍ଗି ଟେକିଲା, ମୁହଁ ପୋଛିଲା। ଆଉ ଆରେ ସେ ଘର ବଡ ଭେଣେଇଟା ଏମିତି ହଉଛି, କିଏ କହିବ? ଲୁଙ୍ଗି ଚଢି ନାହିଁ ଘରେ। ବୋହୁ ଗୁଡା ଉଠିକି ପଳେଇଲେ, ଝିଅ ଗୁଡା ଚୁମୁଟା ଚୁମୁଟି ହଉଛନ୍ତି। ଆରେ କିଏ ଗୋଟେ କୁହ ବେ, ଆରେ ନନା ଏମିତି କଣ ହଉଛନ୍ତି? ଇଏ କହୁଛି ମତେ କାହିଁ କେହି ପଚାରୁନାହାନ୍ତି। ସିଏ ଭାବୁଛି ବୋଧେ ପ୍ରପର ଉଠି ନାହିଁ। ସେ କହୁଛି ହଁ ଆକାଶ ତ ବଢିଆ, ଆଉ ଓ I ତ ଆକାଶ ସେ ପୁରା ବାଙ୍କି ଗଲାଣି। ତ କିଏ ଗୋଟେ କୁହ, ତାଙ୍କର ଗୋଟେ I ହିସାବରେ ହବ। କହିଲେ ଲୋ I, ତୁ ଯାହା କହିବୁ, ନନା ଏମିତି କଣ ହଉଛନ୍ତି? I ଆସିଲା ବେଳକୁ ଇଏ ପୁଛୁଛି। I ଆସି କହିଲା, ଇଏ ପୁଅ କଣ? କହିଲା କଣ? ଚିକେନ ବଢିଆ ବଢିଆ ହେଇଛି ଚିକେନ ନା। ଇଏ ବରଯାତ୍ରୀ, ହଁ ବାଜା ଶୁଭିଲାଣି। ଇଏ କହୁଛି କ୍ୱେଶ୍ଚନ କ୍ଲିୟର କର, ଏଇଟା କଣ ମତେ କହିଲେ ମୁଁ କହିବି ନା କଟକରେ ମିଳେ। I କହିଲା, ଲୋ I, ଯାହା ପଚାରିବା କଥା କ୍ଲିୟର ପଚାରୁନୁ। I କହିଲା, ଇଏ ପୁଅ ଏମିତି ଅଭଦ୍ର ଭଳିଆ କଣ ହଉଛି, ଏଟା ପୁରା ଦେଖା ହଉଛି। ତାପରେ ନଟ, ତୁ I ମଣିଷ ହବୁନି ଲୋ, ଇଏ ଗୋଟେ କଣ ଦେଖୁଛୁ, ଘରେ ପରେ ଆହୁରି 11ଟା ଅଛି। ଗୀତ ଶୁଣିବା ତ?
ଗୀତ।
କୋଉ ଗୀତଟା ଶୁଣିବା?
ପୁରାଣ, କାର୍ତ୍ତିକ ପୁରାଣ, ଏ କାର୍ତ୍ତିକ ପୁରାଣ।
ବେଗ ବଢେଇ ଦେ। ଆଚ୍ଛା ସେ ଶୁଣନ୍ତୁ, ମୁଁ ବର୍ତ୍ତମାନ ଗାଇବି ନିଶା ନିଶା ରାତି। ରେଡି ତ? ସବୁ ନାଚିବ ତ? ତେବେ ସେଇଟା ହଉଛି କ୍ଷୀରି ଆଇଟମଟା, ତାପରେ ଆଉ ଅଧିକା ବଢି ପାରିବା ନାହିଁ।
ତେବେ ମୁଁ ତା ଆଗରୁ ଗୋଟେ କହିଦେଉଛି, ମା ଭୈରବୀ ମହୋତ୍ସବ, ମା ଭୈରବୀଙ୍କର ମଞ୍ଚ, ଇଏ ଗୋଟେ ସାଂସ୍କୃତିକ ଅନୁଷ୍ଠାନ। ଯେଉଁ ମଞ୍ଚ ଉପରେ ଆସିକି ଆମର ଟ୍ରାଡିସନାଲ, ଆମର ଟ୍ରାଇବାଲ ଡ୍ୟାନ୍ସ ଆମେ ଦେଖୁଛେ, ସେ ଜାଗାରେ ମୁଁ ଯଦି କହିବି ମଦ ପିଇବା ଏକ ଭଲ କଥା, ରମ୍ ମାନେ ଦମ୍, ହୁଇସ୍କି ମାନେ ରିସ୍କି, ଏଇଠି ଗୁରୁଜନ ଲୋକ ଯାହା କହିବେ, ପପୁ ତମକୁ ଆମେ ପିଲାମାନେ ଭଲ ପାଆନ୍ତି ବୋଲି ଆମେ ଡାକିଥିଲୁ। ଏଇ ଅଶୋକ ଭାଇ ଓହ୍ଲେଇଲା ପରେ ମୁଁ ପାଖରେ ବସିଥିଲି, ମୋତେ ଏଇନା କହିବେ ତମକୁ ଡାକିଥିଲୁ, ତମେ ଏଇଆ ଶିଖେଇଲ, ଆମ ପିଲା ଲେମ୍ବୁ ପାଣି ପିଉଥିଲେ, କାଲି ପାଖରୁ ବାକାଡ଼ି ଲେମନ ମାଗିବେ। ତେଣୁ ମୁଁ ତା ଆଗରୁ କହିଦେଉଛି, ମୁଁ ସେ ଗୀତଟା ସିନା ଗାଇବି, କିନ୍ତୁ ମଦର ଫୁଲ ଫର୍ମଟା ଆଗେ କହିଦେଉଛି। ମଦର ଫୁଲ ଫର୍ମ, ମରେ ମରିବ, ଦରେ ଦରିଦ୍ର ହବ। କ୍ଷୀରବାଲା ବୁଲେ ଦୁଆର ଦୁଆର, ଜମାରୁ ବେପାର ହଉନି, ନାଲି ପାଣି ଦୋକାନ ହାଫ ଖୋଲା, ଲାଗିଛି ଲାଇନ। ଆପଣମାନେ ତ ପ୍ରାୟ କେହି ପିଆ ପିଇ କରୁନଥିବେ। ଯଦି ବି କିଏ ପିଉଥିବ, ତାକୁ ଥରେ ଯାଇକି ପଚାରିବେ, ଆରେ ଭାଇ, ମଦ ପିଇବା ଦ୍ୱାରା ତୋର କ'ଣ ଲାଭ ହଉଛି? 5 10 ନୁହେଁ, ଯଦି ଗୋଟେ ବି ସିଏ ଲାଭ କହିଦେଲା ଯେ ମଦ ପିଇବା ଦ୍ୱାରା ମୋର ଏଇ ଲାଭ ହଉଛି, ତା ପାଦ ଧୂଳି ଆଣିକି ଟିକେ ଗାଁ କୂଅରେ ପକେଇଦେବେ, ଗାଁ ଲୋକ ପାଇବେ, ଆଉ ଟିକେ ଆଣି ଚାଳରେ ମାରିଦେବେ। କାରଣ ମୁଁ ଜାଣିଛି ମଦ ପିଇବା ଦ୍ୱାରା କେବେ ବି ମଣିଷର କିଛି ଲାଭ ହୁଏନି, ବରଂ ମଣିଷର ଇଜ୍ଜତ ଯାଏ। ଗୋଟେ ଉଦାହରଣ ଦେଲେ ବୁଝିଯିବେ। ଗୋଟେ ମଦୁଆ ପ୍ରବଳ ମଦ ପିଇଛି, ମଣିଷର ଇଜ୍ଜତ କେମିତି ଯାଏ, ମାନେ ଏତେ ପିଇଛି ଆଙ୍ଗୁଳି ଗଳେଇକି ମାପିଛି କଳ କଳ ହଉଛି କି ନାହିଁ, ସେଇ ମାପରେ ପିଇକି ରାତି 9:30 ବେଳେ ଘରକୁ ଫେରୁଛି। ଗାଡ଼ି ଗାଡ଼ି ଗଡ଼ି ଗଡ଼ି ଯା, ଚାଲି ଯା ବେ। ଗାଡ଼ି ଡ୍ରାଇଭର ତୁ ଚଲଉଛୁ, ତୋ ମନ ହେଲେ ଘଟଗାଁ ପଳେଇବୁ, ତୁ ସମ୍ବଲପୁର ପଳେଇବୁ, ମୁଁ କିଏ ବେ? ଆବେ ଗାଡ଼ି ଯା, ଚାଲି ଯା। ଏଇ ଯୋଉ ଚାଲି ଯା କହିଦେଲା, ତା ପାଦରୁ ଚପଲଟା ବାହାରିଗଲା। ମାନେ ସିଏ ଏଠି ଠିଆ ହେଇଛି, ଚପଲ ସେଠି। ରାଗିଗଲା, ମଦଟା ପିଇଛି। କହିଲା, ବେରେ ଚପଲ ତୁ କ'ଣ ବାହାରିଗଲୁ? ତାମାନେ ତୁ ଭାବିଛୁ ମୁଁ ଯାଇକି ତୋତେ ପିନ୍ଧେଇବି? ଚାନ୍ସ ନାହିଁ। ତୁ ବାଟା କମ୍ପାନୀ ଛୁଆ, ମୁଁ ମୋ ବାପର ଛୁଆ। ଶୁଣ, ଚପଲ ଭଲରେ କହୁଛି, ଆସିକି ମୋ ପାଦରେ ପଶ। ରାତି 9:40ରୁ ଚପଲକୁ କହିଲା ତା ପାଦରେ ପଶିବ, ସକାଳ 7:20 ଯାଏଁ ଠିଆ ହେଇଛି। ଲୋକ ଯେତେବେଳେ ଝାଡ଼ା ଝପଟ ଉଠିଲେ, ଇଏ ବୁଝିଗଲା ଶଳା ନିଶାରେ ଚପଲ ପିନ୍ଧିକି ପଳେଇ ଆଇଲା। ଇଏ ହେଉଛି ମଦ। ଆଉ ଟିକେ ପୁରୁଣାକୁ ଯିବା, ଭଲକି ମନେ ପକେଇବେ, 20-25 ବର୍ଷ ତଳେ ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ଲାଗୁନଥିଲା, ବଟମ ଥିଲା, ଜାଣିଛନ୍ତି ତ? ସେ ସମୟରେ ଗୋଟେ ମଦୁଆ, ଇଏ ତ କହିଲେ ଆଙ୍ଗୁଳି ଗଳେଇ କଳ କଳ, ତାର ତାଳୁକୁ ଉଠି ଯାଇଛି ମଦ। ରାତି 11:30 ଖଣ୍ଡେ ବେଳେ ଫେରୁଛି। ଇରି, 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 ଇରି। ଏଇଠି ପାଚେରୀ ପିଟି ହେଲା, ଟପାକ ଦିଗ ଚେନ୍। ଇରି, ଇରି, ଇରି। ଯୋଉଠି ପିଟି ହେବେ ଦିଗ ବଦଳିବ, ଯୋଉଥିପାଇଁ 16 ଚକିଆ ଚଢିଯାଏ ସେଗୁଡ଼ାକ ଉପରେ। ଏମିତି ରାତି 11:30 ବେଳେ ଫେରୁଛି, ଗୋଟେ ଜାଗାରେ ତାକୁ ପରିସ୍ରା ଲାଗିଲା। ରାଣ ପକେଇ କହିବେ ଭାଇ, ସତ କଥା କହିବେ, ମଦ ବିୟର ପିଇଲେ ବାରମ୍ବାର ପରିସ୍ରା ଲାଗେ, ହଁ ନା ନା? ହଁ, ଯେତିକି ହଁ ମାରୁଛନ୍ତି ପିଉଛନ୍ତି। ଛାଡ଼, ଆକୁ ଗୋଟେ ଜାଗାରେ ଲାଗିଲା, କହିଲା ପରିସ୍ରା କରିଦବା। ଆଉ ବଟମ ବାଲା ପ୍ୟାଣ୍ଟ, ପ୍ରବଳ ପିଇଛି, କହିଲା ମୁତି ଦବା। କହି ବଟମ ଫଟମ ଖୋଲି 16 ମିନିଟ୍ ଖଣ୍ଡେ ପରିଶ୍ରମ, 1.5 ମିନିଟ୍ ମୁତିଛି। ପରିସ୍ରା ସରିଗଲା ପରେ ବଟମ ଦବ। ଶଳା ଟିକେ ଏତେ ନିଶା, ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇ ଦେଇଛି। ତାପରେ ଯେତେବେଳେ ଠିଆ ହେଇକି ଏମିତି ଟାଣି ଦଉଛି, ସେ ଆଉ ଏଠିକା ପ୍ରୋବ୍ଲେମ ଭାବିଲାନି, ସେ ଭାବିଲା ଅଣ୍ଟା ଲାଗିଗଲା। ଆଉ ସେ ହଠାତ୍ ରେ ରେ, ଆରେ ଆରେ ଓ 1 2 ଏମିତି ଦେଢ଼ ଘଣ୍ଟା ଗୋଟେ ଜାଗାରେ ଏମିତି ହଉଛି, ଅଣ୍ଟା କ'ଣ ଲାଗିଗଲା। ୟା ଠାରୁ ବେଶୀ ଗୋଟେ ପିଇଥିଲା, ସିଆଡ଼ୁ ଆସୁଛି, ତମ ଗାଲରେ ବାଲି ନାଗିଛି। ଏଇ କଣ ପଇସା ପଡ଼ିଲା ନା କଣ? କଣ ନଇକି ଖୋଜୁଛୁ? ଇଏ କହିଲା, ପଇସା ନୁହଁରେ ଭାଇ, ଦେଖିଲୁ ଅଣ୍ଟାଟା ଲାଗିଗଲା। ଦେଖିଲୁ ଦେଖିଲୁ। ଇଏ କହିଲା, ମୁଁ କଣ ଦେଖିବି, ମୁଁ କଣ ଡାକ୍ତର, ମୁଁ ପରା ଆଉ ଗୋଟେ ମଦୁଆ। ଶୁଣ, ହା ସୁଭାଷ ବେହେରା ଡାକ୍ତର, ହା ନୀଳ ଲାଗି, ସେଠିକି ପଳା। ରାତି 1:40ରେ ମଦୁଆ ସେଇମିତି ଗଲା ଡାକ୍ତର ଯାଇ କଲିଂ ବେଲ ଟିଙ୍ଗ ଡଙ୍ଗ। ଡାକ୍ତର, କଣ ହେଲା? ନା ସାର୍, ଦେଖିଲେ ଅଣ୍ଟା ଲାଗିଗଲା। ଡାକ୍ତର କହିଲା, କଣ ଗୋଟେ ଓଜନିଆ କାମ ବୋଧେ କରୁଥିଲ, ଚାଉଳ ଫାଉଳ ଧାନ ଫାନ ଟେକା ଟେକି? କହିଲା, ନା ନା, କଣ ଗୋଟେ ପରିଶ୍ରମ କାମ କରୁଛ? କହିଲା, କିଛି ପରିଶ୍ରମ ନୁହେଁ, ପରିସ୍ରା ପରିସ୍ରା କଣ ଏକ ପରିଶ୍ରମ କାମ? ଡାକ୍ତର କହିଲା, ଭାଇ ମୁତିବୁ କେମିତି ଅଣ୍ଟା ଲାଗିବ? କହିଲା, ଆପଣ ଶୁଣିକି ଆଶ୍ଚର୍ଯ୍ୟ, ମୁଁ ଦେଢ଼ ଘଣ୍ଟା ହେଲାଣି ଆଶ୍ଚର୍ଯ୍ୟ। ଡାକ୍ତର କହିଲେ, ଶଳା ମଦ ପିଇକି ତୋର ଆଉ ଅବସ୍ଥା ନାହିଁ, ବଟ୍ ପ୍ୟାଣ୍ଟ ସାର୍ଟ ଖୋଲି ଖଟିଆର ସବୁ। କହିଲା, କଣ ପ୍ୟାଣ୍ଟ ସାର୍ଟ ଖୋଲି? ଚୁପ୍ ଖୋଲ। କହିଲା, ଡାକ୍ତର ବାବୁ ଯାହା କହିବ। ଡାକ୍ତର ବାବୁ କହିଲେ, ମୁଁ ପ୍ୟାଣ୍ଟ ଖୋଲି, ଏତିକି ଖୋଲିଛି, ଡାକ୍ତର ବୁଝିଗଲା ବୁତାମ ଭୁଲ। କହିଲା, ଭାଇ ପିନ୍ଧ। କହିଲା, ଦେଖିଦେଲ, ଓକେ ଠିକ, ଆଣ୍ଠୁ ଯାଏ ଦେଖିଦେଲି, ଦେଖିଦେଲ, ଓକେ ଠିକ ଅଛି, ପିନ୍ଧଦବା। ଡାକ୍ତର ବାବୁ କହିଲେ, ମୁଁ ପିନ୍ଧିଦେଲି। କହିକି ଯୋଉ ପିନ୍ଧିଲା ଶଳା ଠିକ ପିନ୍ଧିଛି, ପ୍ୟାଣ୍ଟ ବଟମ ଦେଇଛି ପ୍ୟାଣ୍ଟ ସାର୍ଟ ସାର୍ଟରେ, କିନ୍ତୁ ଦେଢ଼ ଘଣ୍ଟା ହେଲାଣି ଯୋଉ ବାକି ଥିଲା ସେଇମିତି ଅଛି। ଡାକ୍ତର କହିଲେ, ଏବେ ସିଧା ହେଇଯିବ। କହିଲା, ନା ହବନି।
ତମେ ଇଞ୍ଜେକ୍ସନ ଦେଇନ, ମେଡିସିନ ନାହିଁ। ଡାକ୍ତର କହିଲା, ମୁଁ କହୁଛି ହେଇଯିବ, ତମେ କ'ଣ ଗୁଣିଆ? ଆରେ ଗୁଣିଆ କହ ସାର୍, ଦେଖ, ଚପ୍ ଠିଆ ହେଇଯିବ। ଡାକ୍ତର ଆଉ ଯାହା କହିବ କହିଲ, ପ୍ୟାଣ୍ଟ ଖୋଲିଦେଲି, କହିଲ ପିନ୍ଧିଦେଲି, ଏବେ ହବ ନାହିଁ ତମେ କହୁଛ। ଦେଖ ସାର୍, ଦେଖ, ଅନ ଅନ। ଆରେ ଆରେ ହେଇଗଲା ସାର୍। ଫାର୍ଷ୍ଟ ଟାଇମ୍ ଗୋଟେ ଡାକ୍ତର ଦେଖିଲି ବିନା ମେଡିସିନରେ ପେସେଣ୍ଟ ଭଲ। ଇଏ ହେଉଛି ମଦୁଆ। ସତରେ ଆପଣମାନେ ଏଠି ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ମୋତେ ସତରେ ସିରିୟସଲି କହିବେ, ମଦ ଗୋଟେ ଜିନିଷ ରହିବା ଉଚିତ କି? ହଁ ନା? ଓହୋ, ରହିବା ଉଚିତ ନା? ନା ନା। ତେଣୁ ଯେତିକି ଅଛି ଆସନ୍ତୁ ପିଇ ପିଇ ସାରିଦେବା। ଆମଲା କ'ଣ 1200 1600 ଦେଇକି ତାକୁ ବିଲରେ ଢାଳିବ ନା ପୋଖରୀରେ ଫିଙ୍ଗିବ? ତାକୁ ପିଇ ପିଇ ସାର, ନହେଲେ ଯେତିକି ମଦୁଆ ଅଛ ସରିଯାଉ। ମୋତେ ମୋ ଏଇଟା ଗୋଟେ ଦାମିକା କଥା। ମୋର ଗୋଟେ ସାଙ୍ଗ ମୋତେ ଆଜି କହିଲା, ମୁଁ 15 ଦିନ ତଳେ ଭାବିଛି ସୁଇସାଇଡ଼ କରିଦେବି। ମୁଁ ସାର୍ ମରିନୁ କାହିଁକି? ନା ଟ୍ରାଏଲ୍ ଅଛି। ନା ଟ୍ରାଏଲ୍ କ'ଣ? ନା ଡେଲି ମଦ ପିଇକି ଗଲା ମାନେ ସ୍ତ୍ରୀ ଗଜ ଗଜ। ସେଟା ସିବିଆଇ କୁକୁର ବି ଏତେ ଶୀଘ୍ର ଜାଣୁନି। ମୁଁ ଘରେ ଦୁଆର ମୁହଁରେ ପାଦ ଦଉ ଦଉ ପିଇକି ଆଇଛ, ଏତେ ଗଜ ଗଜ କିଏ? ଦିନ ଯାକ ପରିଶ୍ରମ କରିଛୁ, ପୁଣି ରାତିରେ ରାତିରେ ସ୍ତ୍ରୀ ଶୋଧିବ। ମୁଁ ଭାବୁଥିଲି ମରିଯିବି। ମୋ ସାଙ୍ଗ ମୋତେ ଗୋଟେ ବୁଦ୍ଧି ଦେଲା, କହିଲା ତୁ ଗୋଟେ କାମ କରିବୁ, ସବୁଦିନ ଯେତେବେଳେ ଯାଉ ସେତେବେଳେ ଯା, 2ଟା କ୍ଲୋରୋମିଣ୍ଟ ଚକୋଲେଟ୍ ଚୋବେଇ ଦେବୁ ଆଉ ଗୋଟେ ପୁଦିନାର ଚୋବେଇକି ପଳେଇବୁ, ସ୍ତ୍ରୀ ଜାଣିପାରିବନି। ମୁଁ କହିଲି ଆଖି ଖୋଲିଦେଲୁ। ଆଉ କହିଲା ପେଟେ ପିଇଲି ପୁଦିନାରା, ସେ ଗୋଟେ କହିଥିଲା ଗୋଟେ ଚୋବେଇଲି, 2ଟା କ୍ଲୋରୋମିଣ୍ଟ ଚୁଚୁମିଲି, ଆଉ 3ଟା ପୁଦିନାରା ଫଟେଇକି ମୁହଁରେ ମାରିଦେଲି। ରାତି 11:30, ଘରେ କଲିଂ ବେଲ୍ ଟିଙ୍ଗ ଡଙ୍ଗ, ସ୍ତ୍ରୀ କବାଟ, ମଦ ପିଇକି ଆଇଛ? କହିଲା ଏତେ ଶୀଘ୍ର କୋଉ ଦିନ ଜାଣିନି, ଆଜି ଯେତେ ଶୀଘ୍ର ଜାଣିଲା। ଏ ସ୍ୱାମୀ କହିଲା ମୁଁ ତା ଗୋଡ଼ ଧଳି କହିଲି, ମୁଁ କହିଲି ତତେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ତ ଗୋଡ଼ ତଳି ପଡୁଛି, କାଲି ପାଖରୁ ପିଇବିନି, କିନ୍ତୁ ତୁ ଏତେ ଶୀଘ୍ର କେମିତି ଜାଣିଲୁ କହ? ସ୍ତ୍ରୀ କହିଲା କୋଉ ଦିନ କ୍ଲୋରୋମିଣ୍ଟ ଖାଉନି, ଆଜି କାହିଁ ଖାଇଛ? ଇଏ କହିଲା ଆଚ୍ଛା। ତା ପରଦିନ କହିଲା କିଛି କଥାବାର୍ତ୍ତା ନାହିଁ, ସିଏ ତାର ଯାହା କରୁଥିବ କରୁଥିବ, ମୁଁ ମୋର ବାଥରୁମରେ ଯିବି, 1 2 କାର୍ଯ୍ୟକ୍ରମ ସାରିଦେବି, ଶୋଇପଡ଼ିବି। କହିଲା ଗଲାକୁ ସ୍ତ୍ରୀ ରୋଷେଇ ଘର ଭିତରେ ପରିବା କାଟୁଥିଲା, ମୋତେ ଏମିତି ଚାହିଁଲା। ମୁଁ ନୋ, I don't care କହି ଗଲି, ବାଥରୁମ ଖୋଲିକି ପରିସ୍ରା କରୁଛି ଏତିକି, 1 2 3 4 ଯେତିକି ପରିସ୍ରା କରିହବ ସେତିକି। ହଠାତ୍ ରୋଷେଇ ଘରୁ ଶୁଭିଲା, ମଦଟା ପିଇ ଦେଇକି ଆସିଛ ବୋଧେ? ଆଉ କେମିତି ଜାଣିଲା? ତ ପାଖକୁ ବି ଯାଇନି। ମୁଁ କହିଲି ତ ରାଣ, ମୁଁ ବ୍ଲୁଟୁଥରେ ରାଣ ପକେଇକି କହୁଛି କାଲି ପାଖରୁ ପିଇବିନି, କିନ୍ତୁ ତୁ ଜାଣିଲୁ କେମିତି କହ? ସ୍ତ୍ରୀ କହିଲା ହେଟା ଯୋଉ ଖୋଲିକି ମୁତୁଛ ଏଟା ବାଥରୁମ ନୁହେଁ, ଫ୍ରିଜଟା। କହିଲା ସାର୍ ଭୁଲ ହେଇଯାଉଛି। କହିଲା ନା, ଦାମିକା ଲେବୁଲର କଥାବାର୍ତ୍ତା, ଦାମିକା କଥାବାର୍ତ୍ତା କରିବି। ସ୍ତ୍ରୀ ବସିକି ତାର କ'ଣ ଗୋଟେ କ'ଣ ଚାଉଳ ଫାଉଳ ବାଛୁଥିଲା। ମୁଁ ସିଧା ଗଲି, ରୁମ୍ ଭିତରେ ପଶିଗଲି, ମୁଁ ଲୁଗାପଟା ବଦଳେଇ ଦେଲି, ଆସି ତା ପାଖରେ ଠିଆ ହେଲି। ମୁଁ କହିଲି ତୁ କ'ଣ କହୁଛୁ ମୋତେ ମଦୁଆ? ତୁ ଜାଣିଛୁ ମଦୁଆ କ'ଣ? ଗୋଟେ 1650 ଟଙ୍କାରେ ଯଦି ରକଫୋର୍ଡ କୁଆଡ଼େ ମୁଁ କିଣିକି ପିଉଛି, ତାହେଲେ ସେ 1650 ଟଙ୍କାରେ କେତେ ଲୋକ ସେୟାର କରୁଛନ୍ତି ଜାଣିଛୁ? ଯୋଉଠି ରକଫୋର୍ଡ କମ୍ପାନୀ ତିଆରି ହେଉଛି ସେଠି 5000 ଏମ୍ପ୍ଲୟି, ତାଙ୍କ ଫ୍ୟାମିଲି। ସେ ପ୍ରତି ରାଜ୍ୟକୁ ଡିଷ୍ଟ୍ରିବ୍ୟୁଟରକୁ ପଠାଉଛି, ସେ ପ୍ରତି ଡିଷ୍ଟ୍ରିକ୍ଟ ଲେବୁଲ ପଠାଉଛି, ସିଏ ପଠାଉଛି ଲୋକାଲ, ପୁଣି ଆମର ସରକାରୀ ବିଦେଶୀ ମଦ ଦୋକାନ। ଯେତିକି ଲୋକ ଚାକିରି କରୁଛନ୍ତି ତାଙ୍କ ଫ୍ୟାମିଲି, ତାଙ୍କ ପରିବାର, ଯେତିକି ଖାଲି ବୋତଲ ବିକୁଛନ୍ତି ତାଙ୍କ ପରିବାର, ଅଣ୍ଡା ସିଝା ଅଣ୍ଡା ମୁଗ ଯିଏ ବିକୁଛି ତା ଫ୍ୟାମିଲି ବି ମୋ ପଇସାରେ ଚଳୁଛନ୍ତି। ମୁଁ ଜାଣିଛି ମଦ ପିଇଲେ ମୋ କଲିଜା ପଚିଯିବ, ମଲା ପରେ ମୋତେ କୁକୁର ବି ଖାଇବନି, କିନ୍ତୁ ପାଖାପାଖି 25-30 ହଜାର ଲୋକଙ୍କ ପାଇଁ ମୁଁ ମଦ ପିଉଛି। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏକଥା କିଏ କହିଥିଲେ? ମହାପୁରୁଷ। ମହାପୁରୁଷ ଜାଣିଛୁ, ଯେତେବେଳେ କରୋନା ପଡ଼ିଥିଲା, ଏଗୁଡ଼ା ସବୁ ତା ସ୍ତ୍ରୀକି କହୁଛି, ଯେତେବେଳେ କରୋନା ପଡ଼ିଥିଲା ଦେଶର ଅର୍ଥନୀତି ଭାଙ୍ଗି ପଡ଼ିଲା, ପ୍ରଧାନମନ୍ତ୍ରୀଙ୍କର ଦାଢ଼ି ବଢ଼ିଗଲା, ପଇସା ନାହିଁ କାଟିବା ଲାଗି, ଏମିତି ପରିସ୍ଥିତି, କ'ଣ କରାଯିବ, ଦେଶ ଯାକ ହାହାକାର। କିଏ ଗୋଟେ ଚାଲାକ ଲୋକ ଯାଇକି ମୋଦିକି କହିଲା, ଆଜ୍ଞା ଦିନେ ମଦ ଦୋକାନ ଖୋଲନ୍ତୁ, ଗୋଟେ ଦିନ। ମୋଦିକୁ ବୁଦ୍ଧି କ'ଣଟା ଲାଗିଲା? କହିଲେ ଗୋଟେ ଦିନ ଖୋଲ। ଯୋଉ ଦିନ ଖୋଲାଗଲା 390 କୋଟି ବେପାର, ପାକିସ୍ତାନର ଜିଡିପି ଠାରୁ ଅଧିକା। ତୁ ମଦୁଆକୁ କହିବୁ, ମଦୁଆ ଏ ଶୁଣ, ମୁଁ ଏକୁଟିଆ ଚାହିଁଲେ ଦେଶ ଚେଞ୍ଜ କରିଦେବି। ସ୍ତ୍ରୀ କହିଲା, ସେ ପର୍ଯ୍ୟନ୍ତ ସ୍ତ୍ରୀ କଥା କହିନଥିଲା, କହିଲା ଦେଶ ଚେଞ୍ଜ କରିବ ପଛରେ, ଆଗେ ମୋ ସାୟାଟା ପିନ୍ଧ ଚେଞ୍ଜ କର। ତେଣୁ ମଦ ପିଇବା ଦ୍ୱାରା କେତେବେଳେ ବି କାହାର ଲାଭ ହୁଏ ନାହିଁ, ମଦ ପିଇବା ନାହିଁ। ଆସନ୍ତୁ ଆମେ ଆଜି ଶପଥ ନେବା ଏବଂ ବର୍ତ୍ତମାନ ଗାଇବା ନିଶା ନିଶା ରାତି। ଏଇ ଗୀତଟିକି ଆପଣଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଆଉ ଜଣେ ବର୍ଷିଆନ କଣ୍ଠଶିଳ୍ପୀ, ଯାହାଙ୍କର ଗୀତ ଆପଣ ୟୁଟ୍ୟୁବରେ ଶୁଣିଛନ୍ତି, ଟିଭିରେ ଦେଖିଛନ୍ତି, ଫିଲ୍ମରେ ଶୁଣିଛନ୍ତି। ସିଏ ବର୍ତ୍ତମାନ ଏଇ ଗୀତଟି ଗାଇବେ। ଏତେ ସୁନ୍ଦର କଣ୍ଠ ତାଙ୍କର, ତାଙ୍କ କଣ୍ଠ ଶୁଣିଲା ପରେ ମୋତେ ଲାଗେ ଭଗବାନ ତାଙ୍କୁ ଗଡ଼ିକି ଛାଞ୍ଚ ଭାଙ୍ଗି ଦେଇଛନ୍ତି। ଆଉ ଏଇଠି ଯେତିକି ଅଛନ୍ତି ଗ୍ୟାରେଣ୍ଟେଡ୍ ସମସ୍ତେ ତାଙ୍କ ଗୀତ ଶୁଣିଛନ୍ତି। ସିଏ ବର୍ତ୍ତମାନ ଆସିକି ଗାଇବେ ଏଇ ଗୀତଟି, ନିଶା ନିଶା ରାତି, ସିଏ ଆଉ କେହି ନୁହନ୍ତି, ଆପଣଙ୍କର ଅତି ଆଦରର ମୁଁ ନିଜେ। ନାଚିବାରେ ଭାଇ ମ୍ୟୁଜିକ।
ଧନ୍ୟବାଦ। ନାମ କଣ ଏବଂ ପପୁ ପମ୍ପମ୍ ଭାବେ କିଭଳି ଭାବେ ନିଜକୁ ସେ ପରିଚିତ କଲେ, ନିଶ୍ଚିତ ଭାବେ ଆମେ ଶୁଣିବା ଦରକାର, କାରଣ ଏ ମଞ୍ଚ ଦୀର୍ଘ 25 ବର୍ଷ ପରେ ସେ ପୁଣି ଥରେ ଏ ମଞ୍ଚକୁ ଆସିଛନ୍ତି ମୋସେସ ଭାଇଙ୍କ ଯୋଗୁଁ। ତେଣୁ ସମସ୍ତେ ଗୋଟେ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ତାଙ୍କର ଯିଏ ବନ୍ଧୁ ଭୁବନେଶ୍ୱରରୁ ଆଣିଛନ୍ତି, ମୁଁ ଅନୁରୋଧ କରିବି।
ମୋ ଭଲ ନାଁ ହେଉଛି ତତ୍ତ୍ୱ ପ୍ରକାଶ ଶତପଥୀ ଆଉ ଡାକ ନାଁ ପପୁ। ମୁଁ ପ୍ରଥମେ ଯେତେବେଳେ ମୋ କ୍ୟାରିୟର ଆରମ୍ଭ କରିଥିଲି ରେଡ଼ିଓରୁ, ତେଣୁ ରେଡ଼ିଓରେ ପ୍ରଥମେ ମୋ ନାଁଟା ମୁଁ ଦେଇଥିଲି ପପୁ ପମ୍ପମ୍। 5 ମାସ ଖଣ୍ଡେ ରେଡ଼ିଓରେ କାମ କରିଥିଲି। ତାପରେ ମୁଁ କେବେ ପମ୍ପମ୍ ୟୁଜ୍ କରିନି, ବଟ୍ ସେ ନାଁଟା ଲୋକଙ୍କୁ ଆକ୍ସେପ୍ଟ କରିନେଲେ, ତେଣିକି ଚାଲିଛି ଚାଲିଛି। ତେଣୁ କିଛି କାରଣ ସେମିତି ନାହିଁ।
ଆଜିର ଏହି ଦିବସରେ ଆମେ ଯାହାଙ୍କୁ ଅତିଥି ଭାବେ, ଯାହାଙ୍କୁ କଳାକାର ଭାବେ ଏ ମଞ୍ଚକୁ ଡାକିଥିଲେ, ତାଙ୍କୁ ବର୍ତ୍ତମାନ ମା ଭୈରବୀ ମହୋତ୍ସବ କମିଟିର ସଭାପତି ସମ୍ପାଦକ ପପୁ ପମ୍ପମ୍ ମହୋଦୟଙ୍କୁ ମା ଭୈରବୀ ମହୋତ୍ସବ କମିଟି ଅବସରରେ ମା ଭୈରବୀ ମହୋତ୍ସବର ଏହି ତୃତୀୟ ଦିବସରେ ଆମେ ସମ୍ବର୍ଦ୍ଧିତ କରୁଛୁ, ସମ୍ମାନିତ କରୁଛୁ ଏବଂ ମା ଭୈରବୀଙ୍କ ନିକଟରେ ପ୍ରାର୍ଥନା କରିବୁ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ଏହି ମଞ୍ଚ ଭଳି ଓଡ଼ିଶା କାହିଁକି, ଭାରତର ସମସ୍ତ ମଞ୍ଚରେ ଏଇଭଳି ଭାବେ ହସାନ୍ତୁ ଏବଂ ଅନ୍ୟ ସମସ୍ତଙ୍କୁ ମଧ୍ୟ ହସାନ୍ତୁ। ସମସ୍ତଙ୍କୁ ଗୋଟେ ଭାଇ, ସେ କହିଲା ସମୟରେ ତାଳି ମାରୁଥିଲେ, ଯେତେବେଳେ ସମ୍ବର୍ଦ୍ଧନା ହେଲା ଟିକେ ତାଳି କମିଗଲା। ଟିକେ ଜୋରଦାର କରତାଳି ଦେବା। ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ।
ତ ସାଙ୍ଗମାନେ, ପ୍ରୋଗ୍ରାମ ଏଭଳି ଭାବରେ ଚାଲିଥାଏ। ବର୍ତ୍ତମାନ ଆମକୁ ଘରକୁ ଫେରିବାର ସମୟ ହେଇଥିଲା। ରାତି ବି ବହୁତ ଲେଟ୍ ହେଇଥିଲାଣି, ସେଥିପାଇଁ ଆମେ ଫେରିଥିଲୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ଭୈରବୀ।
ଏହି ତୃତୀୟ ଦିବସ ଅବସରରେ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମକୁ ମୁଁ
20 ଟଙ୍କା। ଭାଇ, କୋଉଠି ଆସିଛନ୍ତି? କୋଉଠି? ଯାଜପୁର। ହଉ।